ସେବା ସମବାୟ ସମିତିରେ ସମ୍ପାଦକ ନାହାନ୍ତି। ଖରିଫ ଧାନ ଫସଲ ପାଇଁ ବିହନ, ସାର, କୀଟନାଶକ ପ୍ରାଥମିକ ସେବା ସମବାୟ ସମିତିରୁ ଚାଷୀଙ୍କୁ ମିଳୁନି। ସମ୍ପାଦକ ନଥିବାରୁ ସେବା ସମବାୟ ସମିତିରୁ ଫେରିବାକୁ ବାଧ୍ୟ ହେଉଛନ୍ତି ଶତାଧିକ ଚାଷୀ। ନୂତନ ସମ୍ପାଦକ ନିଯୁକ୍ତି ଦାବିରେ ଚାଷୀମାନେ ସେବା ସମବାୟ ସମିତିରେ ତାଲା ପକାଇବା ସହିତ ଏସ୍ଆରସିଏସ୍କୁ ଘେରିଛନ୍ତି।
ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କଳାପଥର ଶାଖାର କଡ଼ାମଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତିରେ ସମ୍ପାଦକ ନାହାନ୍ତି। ବ୍ୟାପକ ଅର୍ଥ ଅନିୟମିତତା ଅଭିଯୋଗରେ କାର୍ଯ୍ୟରତ ସମ୍ପାଦକଙ୍କୁ ବହିଷ୍କାର କରାଯାଇଛି। ହେଲେ ନୂତନ ସମ୍ପାଦକ ନିଯୁକ୍ତି ଦିଆଯାଉନଥିବାରୁ ଚାଷୀମାନେ ଖରିଫ ଋତୁରେ ଧାନ ଫସଲ କରିବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। 1300 ସଭ୍ୟ ଥିବା ଏହି ସେବା ସମବାୟ ସମିତିରେ 980 ଜଣ ଚାଷୀ ଋଣ ନେଇଥାନ୍ତି। ଏପରିକି ଧାନ ବିହନ, ସାର, କୀଟନାଶକ ଆଦି କୃଷି ସାମଗ୍ରୀ ନେଇଥାନ୍ତି। ନୂତନ ସମ୍ପାଦକ ନିଯୁକ୍ତି ଦାବିରେ ଚାଷୀମାନେ ସେବା ସମବାୟ ସମିତିରେ ତାଲା ପକାଇବା ସହ ଏଆର୍ସିଏସ୍କୁ ଘେରିଛନ୍ତି।
ଏଆର୍ ଅଫିସକି ଆସିଲୁ। ଅଫିସରଙ୍କ ପାଖକୁ ଆସି ଦେଖା କରିବାକୁ ମାତ୍ରେ ସେ ଆମକୁ 7 ଦିନ ହେଲାଣି, ସେ ଆମେ ଆସୁ ଆସୁ ସେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳାଉଛନ୍ତି, ନା ଆମ ମିଟିଂ ଅଛି, ଯାଇପାରୁନି। ତ ଏଇଭଳି ସିଏ ଯଦି ସମସ୍ୟା ଦେଖାଇବେ, ତ ଆମେ ଚାଷୀମାନଙ୍କୁ କିଭଳିଆ ସମସ୍ୟା ଆମେ ହେଉଥିବୁ, ଆପଣ ଏଥିରୁ ଉପଲବ୍ଧି କରୁଥିବେ। ତେଣୁ ଆମେ ସମସ୍ତେ ଏଇ କଡ଼ାମଲ ପୂର୍ବ ଆଡ଼ିଆର ସମସ୍ତ ଚାଷୀବୃନ୍ଦ ଏକ ହେଉଛୁ ଯେ ଆମର ନୂତନ ସେକ୍ରେଟାରୀ ସଙ୍ଗେ ସଙ୍ଗେ ନିଯୁକ୍ତି ଦିଆଯାଉ ଏବଂ ତୁରନ୍ତ ଆମ ଚାଷୀମାନଙ୍କର ଋଣ ଏବଂ ଧାନ କି କ'ଣ ସାର ଫାର ଯାହା ବି ଅଛି, ତୁରନ୍ତ କେମିତି ତାକୁ ପ୍ରଦାନ କରାଯାଉ।
ବର୍ତ୍ତମାନ ହତାଶ ହେଇସାରିଲୁଣି। ବର୍ତ୍ତମାନ ଆମକୁ ଲୋନ୍ ଫୋନ୍ କିଛି ଦେଉନାହାନ୍ତି। ବର୍ତ୍ତମାନ ଇଏ ଯେଉଁ ସେକ୍ରେଟାରୀ ନାହାନ୍ତି, ନୂଆ ନିଯୁକ୍ତି, ନୂଆ ସେକ୍ରେଟାରୀ ଆମକୁ ଦିଆଯାଉ। ଆମେ ଚାଷୀ ଉପକୃତ ହେବୁ। ଆଉ ଫସଲ ବି କରିପାରୁନୁ। ବର୍ତ୍ତମାନ ମୌସୁମୀ ପଳେଇ ଆସିଲାଣି, ଫସଲ କେମିତି କରିବୁ? ଆପଣ ଟିକେ ବିଚାର କରିକି ସେକ୍ରେଟାରୀ, ନୂତନ ସେକ୍ରେଟାରୀ ଦିଆଯାଉ।
ଆମେ ନୂତନ ସମ୍ପାଦକ ପାଇଁ ପ୍ରତ୍ୟେକ ଦିନ ଏମିତି 4-5 ଦିନ ହେଲା ଆସିଛୁ। ଆସିଲା ପରେ ଆସୁଛୁ ଯେତେବେଳେ ପୁଣି ଏଆର୍ଙ୍କୁ ଦେଖା କରୁଛୁ, ଏଆର୍ କହୁଛନ୍ତି ଆମେ ଯାଉଛୁ ଟିକେ ସବ୍ କଲେକ୍ଟର ଅଫିସ୍ ମିଟିଂ ଅଛି, କୋଉଦିନ କହୁଛନ୍ତି ଆମର ବ୍ୟାଙ୍କରେ ମିଟିଂ ଅଛି। ଏମିତି କହି ଖସିକି ଯାଉଛନ୍ତି, ଆଉ ଆସିବାର ନାଁ ଦେଉନାହାନ୍ତି। ଆମେ ସକାଳୁ ଆସୁଛୁ, ପୁଣି 4ଟା ପର୍ଯ୍ୟନ୍ତ ବସୁଛୁ। 4ଟାରୁ ସିଏ 4ଟା ପରେ ସିଏ ଆଉ ଆସୁନାହାନ୍ତି, ଆମେ ପୁଣି ଯାଉଛୁ, ପୁଣି ଏମିତି ପୁନର୍ବାର 3-4 ଦିନ ହେଲା ଏମିତି ଗୋଟେ ପ୍ରୋସେସିଂ ଚାଲିଛି। ଇଏ ସବୁଦିନ ଏଇ ପ୍ରୋସେସିଂ ଚାଲିବ ନା କ'ଣ?
ସମ୍ପାଦକ ନଥିବାରୁ ସମିତିରେ ଜମାକାରୀମାନେ ସେମାନଙ୍କର ସଞ୍ଚୟ ଖାତାରେ ଟଙ୍କା ଜମା କରିପାରୁନାହାନ୍ତି। ନା ଟଙ୍କା ଜମା କରିପାରୁଛନ୍ତି, ନା ଉଠାଣ କରିପାରୁଛନ୍ତି। ଦୈନିକ ସମିତିରୁ ବହୁ ଜମାକାରୀ ହତାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। ବାଧ୍ୟ ହୋଇ ଶତାଧିକ ଚାଷୀ ବାଙ୍କୀ ଏଆର୍ସିଏସ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ସମସ୍ୟାର ସମାଧାନ ପରିବର୍ତ୍ତେ ଏସ୍ଆର୍ସିଏସ୍ ଛୁ ମାରିଥିଲେ। ବାଧ୍ୟ ହୋଇ ଚାଷୀମାନେ ପୁଣି ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ନୂତନ ସମ୍ପାଦକ ନିଯୁକ୍ତି ଦେବାକୁ ଦାବି କରିଥିଲେ। ଆସନ୍ତା ଜୁନ୍ 4 ତାରିଖ ପରେ ନୂତନ ସମ୍ପାଦକ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଶାନ୍ତ ପଡ଼ିଛନ୍ତି।
ଆମର ଅଭିଯୋଗ ହେଲା, ଆମେ 3 ଦିନ ହେଲା ଖରାରେ ଧାଉଁଛୁ ଆସିକି। ଆମର ନୂତନ ସେକ୍ରେଟାରୀ ପାଇଁ, ଆମ ସୋସାଇଟିରେ ନୂତନ ସେକ୍ରେଟାରୀ ନିଯୁକ୍ତି ପାଇଁ ଆମେ ଏଠାକୁ ଧାଇଁ ଆସୁଛୁ, କିନ୍ତୁ ଏହାର ଆମକୁ ଦେଖୁ ଦେଖୁ ଅଫିସ୍ ଛାଡ଼ିକି ପଳାଉଛନ୍ତି। ତେଣୁ ଚାଷୀମାନଙ୍କ ସମସ୍ୟା ହେଲା, ବର୍ତ୍ତମାନ ଅକ୍ଷୟ ତୃତୀୟା ଚାଲିଗଲାଣି, ଧାନ ବୁଣାର ସମୟ, ବର୍ତ୍ତମାନ ସୋସାଇଟିରେ ସେକ୍ରେଟାରୀ ନାହାନ୍ତି, ବିହନ ଦିଆଯାଉ ନାହିଁ, ଚାଷୀଙ୍କୁ ଋଣ ଦିଆଯାଉ ନାହିଁ ଫସଲ କରିବା ପାଇଁ। ଏହି ଅଭିଯୋଗ ନେଇକି ଆମେ ଏଠି ବସିଛୁ।
ଆମେ କମିଟି, ସର୍ଚ୍ଚ କମିଟି ଗୋଟେ ଆମେ ଗଠନ କରିଦେଇଛୁ ସେକ୍ରେଟାରୀ ପାଇଁ। 3 ତାରିଖ ସୁଦ୍ଧା ସେ ସର୍ଚ୍ଚ କମିଟିର ଆମେ ସିଲେକ୍ସନ୍ କରିଦେବୁ। 5 ତାରିଖ ସୁଦ୍ଧା ତାର ଆପଏଣ୍ଟମେଣ୍ଟ ଆମେ ଦେଇଦେବୁ। ମାର୍କଫେଡ଼୍ ସହିତ ବି ଆମେ ତାଙ୍କୁ କୋଅର୍ଡ଼ିନେସନ୍ କରିସାରିଲୁଣି। ସେକ୍ରେଟାରୀ, ପ୍ରେସିଡେଣ୍ଟ ତାଙ୍କୁ ସବୁ ରିଜଲ୍ୟୁସନ୍ ପାସ୍ କରି ଆମେ ଇମିଡ଼ିଏଟଲି ଆପଣ ଯାହା ଯାହା ପଦକ୍ଷେପ ଦିଆଯାଉଛି ସବୁ ଆମେ କରିବୁ।
ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁଛନ୍ତି କି ନାହିଁ, ତାହା ଉପରେ ଚାଷୀଙ୍କ ନଜର। ବାଙ୍କୀରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।